କେନ୍ଦ୍ରାପଡା ଜିଲ୍ଲା ପଳସିଂହା ଗ୍ରାମପଞ୍ଚାୟତରେ ଚାଲିଛି ମହାଦୁର୍ନୀତି ଏବଂ ଏନେଇ ମହାଘୋଟାଲା ହୋଇପାରେ ବୋଲି ମଧ୍ୟ କହିଛନ୍ତି ପଞ୍ଚାୟତବାସୀ।
ଦୁର୍ନୀତିର କଥା କହିଲେ ତ ବ୍ୟାପକ ଭାବରେ ରହିବ। ଯେତିକି ଗ୍ରାମାଞ୍ଚଳରେ ଆମେ ନଜରକୁ ଆସିଛି, ସେତିକି କଥା କହିବା ପାଇଁ ମୁଁ ଆପଣଙ୍କୁ ଚାହିଁବି। 2015-16 ମସିହାରେ ତିନି ଗୋଟି ପୋଖରୀର ପ୍ରକଳ୍ପ ଗୁଡ଼ିକୁ ମଞ୍ଜୁର କରାଯାଇଥିଲା, ଯେଉଁଥିରେ କି କାମ ନ କରାଯାଇ ଏବେ ସେଇଟାକୁ ବିଲ୍ କରିବା ପାଇଁ ବ୍ଲକ ପ୍ରଶାସନ ମସୁଧା ଚଳାଇଛନ୍ତି। କିଛି ଲୋକ ଯେଉଁମାନେ ଚାହୁଁଛନ୍ତି କି କାମ ନ କରି ବିଲ୍ କରାଇ ନେବା ପାଇଁ, 2015-16 ମସିହାରେ ଦୁଇ ଚାରି ଟ୍ରିପ୍ ମାଟି ଉଠାଇ ଦେଇଥିଲେ ଗୋଚର ଜମିରୁ। ସେ ଜାଗାରେ ବିଲ୍ଟିକୁ କରିବା ପାଇଁ ଏବେ ଚାହିଁଛନ୍ତି, ଚଲେଇଛନ୍ତି ମସୁଧା। ସେଟାକୁ ଆମେ ପବ୍ଲିକ ହିସାବରେ ଜାଣିବା ପାଇଁ ଚାହୁଁଛୁ କି କିଛି ଲୋକ ବିରୋଧ ମଧ୍ୟ କରିଛନ୍ତି ୟାକୁ। 3 ବର୍ଷ ପରେ କୌଣସି ପୋଖରୀର ମେଜରମେଣ୍ଟ ହୁଏ ନାହିଁ, ମାଟି ମଧ୍ୟ ସେ ଜାଗାରେ ନାହିଁ। ଏବେ ପୋଖରୀର ମେଜରମେଣ୍ଟ ମଧ୍ୟ କରାଯାଇପାରିବ ନାହିଁ। ଅନ୍ତତଃ ପକ୍ଷେ ସେଇ ସମୟରୁ ଆଜି ପର୍ଯ୍ୟନ୍ତ ଦୁଇ ଗୋଟି ବିଡ଼ିଓ ଆମର ଚେଞ୍ଜ ହେଇସାରିଛନ୍ତି, ଦୁଇ ଗୋଟି ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ଚେଞ୍ଜ ହେଇସାରିଛନ୍ତି। ଏ ସମୟରେ ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ବା ବିଡ଼ିଓ ଅଛନ୍ତି, ମୁଁ ତାଙ୍କ ପାଖ ନିକଟରେ ମଧ୍ୟ କହିଛି ଗ୍ରାମବାସୀ ହିସାବରେ, ଆଜ୍ଞା ଦେଖନ୍ତୁ, ଏ ଜାଗାରେ କାମ କରାଯାଇ ନାହିଁ, ତାର ପ୍ରୁଫ୍ କିଛି ନାହିଁ। ସେ ବିଲ୍ ମଧ୍ୟ ଯିଏ ପ୍ରତାପ ଚନ୍ଦ୍ର ସାହୁ ଜଣେ ପୂର୍ବତନ ଜେଇ ଥିଲେ, ସେ ଜେଇ ବର୍ତ୍ତମାନ ଅବସ୍ଥାପିତ ଅଛନ୍ତି ଅଲଗା ବ୍ଲକରେ। ସେ ସେଠାରୁ ଆସି ତାଙ୍କର ଯେଉଁ ଅକ୍ଷୟ ପ୍ରଧାନ ଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସେ ସମୟର, ସେ ଗୋଚର ଭିତରେ ଖାଲ ଦେଖି ତାକୁ ବିଲ୍ ନ କରାଇ ଦେବା ପାଇଁ ଚେଷ୍ଟା କରିଥିଲେ। କହିଲେ ବିଲ୍ ହେଇପାରିବ ନାହିଁ, କାହିଁକିନା ଏଇଟା ଗୋଚର, ତାପରେ ଏଠି ତମେ ଖୋଳି ନାହ, ଏଇଟା ଖାଲଟା, ଏଠି ମୁଁ ବିଲ୍ କରେଇଦେବି ନାହିଁ।
ଏହା ଉପରେ ସନ୍ଦେହ କାହା ଉପରେ ଆସୁଛି? କିଏ ଏହା ଉପରେ ଦବାବ ପକେଇ ପାରିଥାଏ ପ୍ରଶାସନ ଉପରେ? କାହାର ହାତ ଥାଇ ବୋଲି ଆପଣ ସନ୍ଦେହ କରୁଛନ୍ତି?
ନାଇଁ, ଦେଖନ୍ତୁ, ସନ୍ଦେହ ଯେଉଁମାନଙ୍କର ଚିନ୍ତାଧାରା ଅଛି, ସେ କାମ କରୁଥିବା ଲୋକ ଯେଉଁମାନେ, ସେଇମାନେ ବିଲ୍ କରିବା ପାଇଁ, ପଞ୍ଚାୟତ ଲୋକ ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ସେ ଯେଉଁ ପିରିୟଡ଼ର କାମ, ସେ ସମୟରେ ସେଇମାନେ ହିଁ ଦାୟୀ ରହିବେ ୟା ପାଇଁ।
ସୂଚନା ମୁତାବକ, ପଳସିଂହା ଗ୍ରାମ ପଞ୍ଚାୟତର ବିକାଶ ନିମନ୍ତେ ସରକାରଙ୍କ ତରଫରୁ ଯାହା କିଛି ସରକାରୀ ପ୍ରକଳ୍ପ ସୁବିଧା ଆସିଥିଲା, ତାହା ସମ୍ପୂର୍ଣ୍ଣ ନ ହୋଇ ମଧ୍ୟ ସେହି ପ୍ରକଳ୍ପ ନାମରେ ଅବ୍ୟବସ୍ଥିତ ବିଲ୍ ବାହାର କରାଯାଇଛି। କିନ୍ତୁ ଏସବୁ କେଉଁ କାରଣରୁ ଏବଂ କାହାର ସୂଚନା କ୍ରମେ କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ପଞ୍ଚାୟତବାସୀ।
ଏଇଟା ମାଟି ଉଠେଇକିନି ଗୋଚରରେ ବିକ୍ରି କରିଦେଇଛନ୍ତି ମାଟିଟା। ତାପରେ ଏଠି ଆମର 10 ହାଣ୍ଡି ପଡ଼େ, ଗୋରୁ ଗାଈ ଚରନ୍ତି। ଏଟାକୁ ଜବରଦଖଲ ମାଟି ଉଠେଇକିନି, ତାପରେ ଗାଈ ଗୋରୁ ଏଠି ସବୁ ବନ୍ଧା ହେଇଛନ୍ତି ଆମର। ଏଠି ମାଟି ଉଠେଇକିନି ତାପରେ ଏମିତି ଗୋଟେ ଫଲ୍ସ ବିଲ୍ କରିବାକୁ ଚାହିଁଛନ୍ତି। ଆଉ ଆମର ବର୍ତ୍ତମାନ ସଭ୍ୟ ଆଉ ପୂର୍ବତନ ଯିଏ ଚେୟାରମ୍ୟାନ୍ ଥିଲେ, ଶିବପ୍ରସାଦ ଭଳ।
କିଏ ଚାହିଁଛନ୍ତି?
ମୋ ଘର ଆଜ୍ଞା ଏଇ ଗୋଚର ପଛପଟୁ।
ହଁ, କହିବେ ଆପଣ ପୋଖରୀ ଯେଉଁ କ'ଣ ହେଇଛି ଘୋଟାଲା କହିବେ?
ପୋଖରୀ ତ ନୁହଁ ଆଜ୍ଞା, ଆମେ ଏଇଟା ଆମର ଲୋକ ମଲେ 10 ହାଣ୍ଡି ଆମେ ଆଣି ପକଉ, ଗାଈ ଗୋରୁଆ ବାନ୍ଧୁ, ଗାଈ ମଲେ ବି ମଢ଼ା ପକଉ। ଆଉ ଏଇଠୁ ଗରିବ ଗୁରୁବା ଲୋକ ଆମେ, ଏଇଠୁ ମାଟି ଫାଟି ଗଣ୍ଡେ ନେଇ ବାଡ଼ି ଘର ପୋତାପୋତି କରିଛୁ। ଇଏ କିଛି ଲୋକ, ଆମ ପଞ୍ଚାୟତ ଲୋକ ଆକୁ ମାଟି ଫାଟି ଆଡ଼ୁ ଆଣି ଦେଇକିରି ତାକୁ ଗୋଟେ ବିଲ୍ କରିବା ପାଇଁ ଚକ୍ରାନ୍ତ ଚଲେଇଛନ୍ତି। ଆଉ
ତେବେ ପଞ୍ଚାୟତରେ ତିନି ଗୋଟି ପ୍ରକଳ୍ପ ଯଥା କାଳିଦଣ୍ଡା ପୋଖରୀ ଖନନ କାର୍ଯ୍ୟ, ରାମ ଅଭିଷେକ ପୋଖରୀ ଖନନ କାର୍ଯ୍ୟ ଏବଂ ଗରଝିଙ୍ଗ ଧୀରେନ ଦାସଙ୍କ ଘର ପାଖ ପଞ୍ଚାୟତ ପୋଖରୀର ପୁନଃଖନନ ଏବଂ ଗାଧୁଆ ଘାଟ ନିର୍ମାଣ କାର୍ଯ୍ୟ ପାଇଁ ଯଥାକ୍ରମେ 3 ଲକ୍ଷ, 4 ଲକ୍ଷ ଏବଂ 3,30,000 ରାଶି ପ୍ରଦାନ କରାଯାଇଥିଲା। କିନ୍ତୁ ସେହି ବର୍ଷ କୌଣସି କାମ ନ ହୋଇ ମଧ୍ୟ ବିଲ୍ କରିବାକୁ ଉଦ୍ୟମ କରୁଥିଲେ ତତ୍କାଳୀନ ସହକାରୀ ଯନ୍ତ୍ରୀ। ତେବେ ଜନସାଧାରଣଙ୍କର ଅଭିଯୋଗ କ୍ରମେ ସହକାରୀ ଯନ୍ତ୍ରୀ ଅର୍ଥ ପ୍ରଦାନ ବ୍ୟବସ୍ଥାକୁ ବନ୍ଦ କରିଦେଇଥିଲେ ଏବଂ ଏସବୁ ଜାଣିପାରି ସରକାର ସେହି ସହକାରୀ ଯନ୍ତ୍ରୀଙ୍କୁ ସସ୍ପେଣ୍ଡ ମଧ୍ୟ କରିଥିଲେ। ତେବେ 4 ବର୍ଷ ତଳ କାର୍ଯ୍ୟର ପୁନରାବୃତ୍ତି ଏବେ ଦେଖିବାକୁ ମିଳିଛି। ସରକାର ସେହି ଯନ୍ତ୍ରୀଙ୍କୁ ଏବେ ପୁନଶ୍ଚ ରାଜନଗର ବ୍ଲକରେ ନିଯୁକ୍ତି ଦେବା ପରେ ଏବେ ପଳସିଂହା ପୂର୍ବ ପ୍ରକଳ୍ପର କାର୍ଯ୍ୟର ମିଥ୍ୟା ବିଲ୍ ପ୍ରସ୍ତୁତ କରାଯାଇଛି ଏବଂ ପଳସିଂହା ପଞ୍ଚାୟତକୁ ବଦନାମ କରାଯାଇଛି ବୋଲି କହିଛନ୍ତି ପଞ୍ଚାୟତର ବାସିନ୍ଦା। ତେବେ ଏହାର ପୁନରାବୃତ୍ତି କରି ବାସିନ୍ଦାମାନେ ଅଭିଯୋଗ କରିଛନ୍ତି ଯେ ଯଦି 4 ବର୍ଷ ତଳର କାର୍ଯ୍ୟ ପରେ ଦୁଇ ଜଣ ବିଡ଼ିଓ, ଦୁଇ ଜଣ କନିଷ୍ଠ ଯନ୍ତ୍ରୀ, ଦୁଇ ଜଣ ସହକାରୀ ନିର୍ବାହ ଯନ୍ତ୍ରୀଙ୍କର ବଦଳି ହୋଇଯିବା ପରେ ମଧ୍ୟ ସେ କାର୍ଯ୍ୟର ବିଲ୍କୁ ବର୍ତ୍ତମାନ କରାଯିବା ପଞ୍ଚାୟତ ରାଜର କେଉଁ ନିୟମରେ ଅଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ପଞ୍ଚାୟତବାସୀ କେନ୍ଦ୍ରାପଡ଼ାର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯଦି ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ମହାଘୋଟାଲା ହୋଇପାରେ ବୋଲି ଦାବିପତ୍ର ମଧ୍ୟ ଦେଇଛନ୍ତି।